ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇଜବରେ। National Bank for Agriculture and Rural Development NABARD ଦ୍ୱାରା ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀରେ ନିଯୁକ୍ତି। ଯେଉଁମାନେ ବ୍ୟାଙ୍କିଂରେ କ୍ୟାରିୟର ବନେଇବା ପାଇଁ ଚାହାନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ଆବେଦନ ଷ୍ଟାର୍ଟ ହେଉଛି ସେପ୍ଟେମ୍ବର 2023 ଏବଂ ଲାଷ୍ଟ ଡେଟ୍ ହେଉଛି 23 ସେପ୍ଟେମ୍ବର। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯାହାକି ମୁଁ ଭିଡ଼ିଓ ଆଗକୁ ଦେଖେଇବି କେମିତି ଆପଣ ଆବେଦନ କରିବେ, ତା'ର ଲିଙ୍କ୍ କେଉଁଠି ପାଇବେ। ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ ବା ଟାଇମ୍ ଲାଇନ୍ ଉପରେ ନଜର ପକାଇବା। ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଜଣାଇ ଦେଇଛି, 2 ସେପ୍ଟେମ୍ବରରୁ ଆବେଦନ ଆରମ୍ଭ ହୋଇସାରିଛି, 23 September last date. Phase 1 preliminary online examination ହେବ 16 ଅକ୍ଟୋବର, ଟେଣ୍ଟେଟିଭ୍ ଡେଟ୍ ରହିଛି। NABARD's reserve the right make change in the date of the examination. ହୁଏତ 16 ଅକ୍ଟୋବରଟି ଚେଞ୍ଜ ହେଇପାରେ, ଗୋଟେ ଟେଣ୍ଟେଟିଭ୍ ଡେଟ୍ ରହିଛି। Number of vacancy and reservation: general ପାଇଁ 77ଟି, କ୍ୟାଟେଗୋରୀ ୱାଇଜ୍ ଦେଇଛି। କମ୍ପ୍ୟୁଟର ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ 40ଟି, ଫାଇନାନ୍ସ ପାଇଁ 15ଟି, କମ୍ପାନୀ ସେକ୍ରେଟାରୀ ପାଇଁ ତିନୋଟି, ସିଭିଲ୍ ଇଞ୍ଜିନିୟରିଂ ପାଇଁ ତିନୋଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ତିନୋଟି, ଜିଓ ଇନଫର୍ମେଟିକ୍ ପାଇଁ ଦୁଇଟି, ଫରେଷ୍ଟ୍ରି ପାଇଁ ଦୁଇଟି, ଫୁଡ଼୍ ପ୍ରୋସେସିଂ ପାଇଁ ଦୁଇଟି, ଷ୍ଟାଟିଷ୍ଟିକ୍ ପାଇଁ ଦୁଇଟି, ମାସ୍ କମ୍ୟୁନିକେସନ୍ ବା ମିଡ଼ିଆ ସ୍ପେଶାଲିଷ୍ଟ ପାଇଁ ଗୋଟିଏ। ଟୋଟାଲ୍ 150ଟି ନିଯୁକ୍ତି ରହିଛି। ଡିସିପ୍ଲିନ୍ ବି ଜଣାଇଦେଲି ଆପଣଙ୍କୁ ଏବଂ ପ୍ରତ୍ୟେକ କ୍ୟାଟାଗୋରୀ ପାଇଁ ନିଯୁକ୍ତି ରହିଛି, ଯେଥିରେ general, SC, ST, OBC, EWS। Total ଯେଉଁ ନିଯୁକ୍ତି ରହିଛି 150ଟି post. Assistant Manager Grade A, Rural Development Banking Service, RDBS ପାଇଁ academic qualification bachelor degree pass କରିଥିବେ ଯେକୌଣସି ସବଜେକ୍ଟରେ, 60% ମାର୍କ ଥିବ। ଯଦି SC, ST, PWD candidate ଅଛନ୍ତି, 55% ମାର୍କ ଥିଲେ ଆବେଦନ କରିପାରିବେ କିମ୍ବା post graduate degree MBA, PGDM with 50% mark ଥିବ। ଯଦି SC, ST, PWD ପ୍ରାର୍ଥୀ ଅଛନ୍ତି, 50% ମାର୍କ ଥିବ, ତାହେଲେ ଆପଣ ଆବେଦନ କରିପାରିବେ କିମ୍ବା CA, CS କିମ୍ବା ICWA pass କରିଥିବେ କିମ୍ବା PhD from institution GOI UGC ଦ୍ୱାରା, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସେକେଣ୍ଡ ଅଛି କମ୍ପ୍ୟୁଟର ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ bachelor degree in computer science କିମ୍ବା କମ୍ପ୍ୟୁଟର ଟେକ୍ନୋଲୋଜି କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି, 60% ମାର୍କ ଥିବ। ରିଜର୍ଭ କ୍ୟାଟେଗୋରୀ ପାଇଁ 55% ମାର୍କ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଫାଇନାନ୍ସ ପାଇଁ BBA finance କିମ୍ବା ବ୍ୟାଙ୍କିଂ କିମ୍ବା BMS finance କିମ୍ବା ବ୍ୟାଙ୍କିଂ, 60% ମାର୍କ ଥିବ। ରିଜର୍ଭ କ୍ୟାଟେଗୋରୀ ପାଇଁ 55% ମାର୍କ ଥିଲେ ଆବେଦନ କରିପାରିବେ କିମ୍ବା 2 ବର୍ଷର full time PG diploma in management finance କିମ୍ବା ଫୁଲ୍ ଟାଇମ୍ MBA finance କିମ୍ବା MMS finance, 55% mark ରଖିଥିବେ। ରିଜର୍ଭ କ୍ୟାଟେଗୋରୀ ପାଇଁ 50% ରହିଛି। କମ୍ପାନୀ ସେକ୍ରେଟାରୀ ପାଇଁ bachelor degree in any discipline କିମ୍ବା institution with associate membership of Institute of Company Secretary of India, ICSI. The membership of ICSI must have been obtained or before 1/9/2023. Civil engineering, bachelor degree in civil engineering, 60% mark ଥିବ। SC, PWD candidate 55 mark ଥିଲେ ଆବେଦନ କରିପାରିବେ। ସେହିପରି electrical engineering, bachelor degree in electrical engineering, 60% mark ଥିବ। ରିଜର୍ଭ କ୍ୟାଟେଗୋରୀ ପାଇଁ 55% ଅଛି କିମ୍ବା post graduate degree in electrical engineering ଏବଂ 55% ମାର୍କ ଥିବ, ତାହେଲେ ଆବେଦନ କରିପାରିବେ। ନେକ୍ସଟ ଅଛି geo informatic, B BTech, BSc degree in geo informatic, 60% mark ଥିବ। PWBD ହେଲେ 55% ମାର୍କ ଥିଲେ ଆବେଦନ କରିପାରିବେ କିମ୍ବା ME, MTech, MSc degree geo informatic with 55% mark ଥିବ। ସମସ୍ତ ପୋଷ୍ଟ ପାଇଁ ରିଜର୍ଭ କ୍ୟାଟେଗୋରୀ ପାଇଁ ରହିଛି, 5% କମ୍ ମାର୍କ ଥିଲେ ସେମାନେ ଆବେଦନ କରିପାରିବେ। ଏଗ୍ରିଗେଟ୍ ମାର୍କ ଯେଉଁ ରହିଛି, ସେଥିରେ 5% କମ୍ ଥିଲେ ଆବେଦନ କରିପାରିବେ। Forestry, bachelor degree in forestry, 60% mark କିମ୍ବା post graduate degree in forestry with 50% mark. Food processing, bachelor degree in food processing କିମ୍ବା ଫୁଡ୍ ଟେକ୍ନୋଲୋଜି, 60% ମାର୍କ ଥିବ କିମ୍ବା post graduate degree in food processing କିମ୍ବା food technology, 55% mark ଥିବ। Next, statistic, bachelor degree in statistic, 60% mark ଥିବ କିମ୍ବା post graduate degree in statistic with 50% mark ଥିବ।
ନେକ୍ସଟ ରହିଛି mass communication media specialist, bachelor degree in mass media କିମ୍ବା କମ୍ୟୁନିକେସନ୍ କିମ୍ବା ଜର୍ଣ୍ଣାଲିଜିମ୍ କିମ୍ବା advertisement and public relation, 60% mark ଥିବ କିମ୍ବା post graduate degree in mass media, communication, journalism, advertisement and public relation from recognized university, ତା ସହିତ 55% ମାର୍କ ଥିବ କିମ୍ବା bachelor degree in the subject university institution with minimum 60% mark, ଯେଉଁଟାକି ଡିପ୍ଲୋମା ଇନ୍ ମାସ୍ ମିଡ଼ିଆ କିମ୍ବା କମ୍ୟୁନିକେସନ୍ କିମ୍ବା ଜର୍ଣ୍ଣାଲିଜିମ୍ କିମ୍ବା ଆଡ଼ଭର୍ଟାଇଜିଂ ପବ୍ଲିକ୍ ରିଲେସନ୍। 1/9/2023 ସୁଦ୍ଧା ବୟସ ସୀମା 21ରୁ 30 ବର୍ଷ, not earlier than 2/9/1993, not later than 1/9/2002। 2/9/1993ରୁ 1/9/2002 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ ଯଦି SC ST ପ୍ରାର୍ଥୀ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ତାହେଲେ 5 ବର୍ଷ ଏଜ୍ କୋହଳ ବ୍ୟବସ୍ଥା ରହିଛି ଏବଂ ତା ସହିତ 10 ବର୍ଷ ରହିଛି PWBD general, 13 ବର୍ଷ ରହିଛି PWBD OBC ଏବଂ 15 ବର୍ଷ ରହିଛି PWBD SC ST ପ୍ରାର୍ଥୀମାନଙ୍କ ପାଇଁ। Selection procedure, preliminary examination structure for grade A। Preliminary examination ଯେଉଁ ରହିଛି, ତା'ର ଷ୍ଟ୍ରକ୍ଚର୍ କ'ଣ ରହିଛି, ଏକ୍ଜାମ୍ ଷ୍ଟ୍ରକ୍ଚର୍ ତା ଜାଣିବା। ଟେଷ୍ଟ ଅଫ୍ ରିଜନିଂ 20ଟି କ୍ୱେଶ୍ଚନ୍ 20 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 30ଟି କ୍ୱେଶ୍ଚନ୍ 30 ମାର୍କ, କମ୍ପ୍ୟୁଟର ନଲେଜ 20ଟି କ୍ୱେଶ୍ଚନ୍ 20 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ 20ଟି କ୍ୱେଶ୍ଚନ୍ 20 ମାର୍କ, ଡିସିସନ୍ ମେକିଂ 10ଟି କ୍ୱେଶ୍ଚନ୍ 10 ମାର୍କ, ଜେନେରାଲ ଆୱାରନେସ୍ 20ଟି question 20 mark, ECO and SOC issue with focus on rural India 40ଟି question 40 mark, agriculture and rural development with emphasis on rural India 40ଟି question 40 mark, total 200ଟି question 200 mark. Version ରହିବ ଆପଣଙ୍କର question paper bilingual Hindi and English, expected test of English language। ସମୟ ରହିବ 120 ମିନିଟ୍। ତାରି ଭିତରେ ଆପଣଙ୍କୁ 200ଟି କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ପଡ଼ିବ। ତାପରେ କିଛି ଏକ୍ଜାମ୍ ସେଣ୍ଟର, ଫେଜ୍ 1 ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାର ସେଣ୍ଟର କେଉଁଠି କେଉଁଠି ରହିଛି। ସାରା ଭାରତବର୍ଷରେ ତ ରହିଛି, କେବଳ ଆମେ ଓଡ଼ିଶାରେ କେଉଁଠି କେଉଁଠି ସେଣ୍ଟର ରହିଛି ତାହା ମୁଁ ଆପଣଙ୍କୁ ଜଣେଇବି। ଓଡ଼ିଶାରେ ସେଣ୍ଟର ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଢେଙ୍କାନାଳ, ରାଉରକେଲା। ଏ ଲୋକେସନରେ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ହେବ। ତାପରେ ନେକ୍ସଟ ରହିଛି ଫେଜ୍ 2 ମେନ୍ ଏକ୍ଜାମିନେସନ୍। ମେନ୍ ଏକ୍ଜାମିନେସନ୍ର ନେମ୍ ଅଫ୍ the centre ରହିଛି ଓଡ଼ିଶାରେ କେବଳ ଗୋଟିଏ ଜାଗାରେ, ଭୁବନେଶ୍ୱରରେ ହିଁ ହେବ। ବାକି ଅନ୍ୟ ଷ୍ଟେଟ୍ର ଅନ୍ୟ ଜାଗା ରହିଛି। ଆବେଦନ ପାଇଁ ଆପ୍ଲିକେସନ୍ ଫି ମଧ୍ୟ ରହିଛି। SC, ST, PWBD application fee payment କରିବେ ନାହିଁ। ଇଣ୍ଟିମେସନ୍ ଚାର୍ଜ 150 ଟଙ୍କା ଦେବେ ଏବଂ ଅଲ୍ ଅଦର କ୍ୟାଣ୍ଡିଡେଟ୍ 650 ଟଙ୍କା ଆପ୍ଲିକେସନ୍ ଫି ଏବଂ 150 ଟଙ୍କା ଇଣ୍ଟିମେସନ୍ ଚାର୍ଜ, ଟୋଟାଲ୍ 800 ଟଙ୍କା ପେମେଣ୍ଟ କରିବେ। ତ ଏବେ ଦେଖିବା ଆପଣମାନେ ଆବେଦନ କେମିତି କରିବେ, କେଉଁ ୱେବସାଇଟ୍ରୁ ଆପଣ ଆବେଦନ କରିବେ ତାହା ମୁଁ ଜଣାଇ ଦେଉଛି ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆପଣ କେଉଁଠି ପାଇବେ। ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ଏବଂ ତା ସହିତ ଅଫିସିଆଲ୍ ୱେବସାଇଟ୍, ଇଏ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍ nabard.org। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଏହା ହେଉଛି ତା'ର ହୋମ୍ ପେଜ୍। ହୋମ୍ ପେଜ୍ରେ ଦେଖିବେ ଆପଣଙ୍କୁ ଉପରେ କ୍ୟାରିୟର ଏବଂ ନୋଟିସ୍ ଅପସନ୍ ରହିଛି। ସେଠି କ୍ୟାରିୟର ନୋଟିସ୍ରେ କ୍ଲିକ୍ କରିବେ। ତାପରେ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ତଳକୁ ଆପଣ ଟିକେ ସ୍କ୍ରଲ୍ କରିବେ ତ ଏଇଟା ଦେଖିବେ କ୍ଲିକ୍ here two continue ରହିଛି। କ୍ଲିକ୍ here two କଣ୍ଟିନ୍ୟୁରେ କ୍ଲିକ୍ କରିବେ। ହେଲା ପରେ ଏଇଭଳିଆ ପେଜ୍ଟି ଓପନ୍ ହେବ। କ୍ୟାରିୟର ନୋଟିସ୍ ଦେଖିବେ। କ୍ୟାରିୟର ନୋଟିସ୍ରେ ପ୍ରଥମେ ଆପଣଙ୍କୁ ତା'ର ନୋଟିସ୍ଟି ମିଳିବ, Recruitment to the post of Assistant Manager RDBS Grade A 2023। ଏଇ ହେଉଛି ତା'ର ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆମେ ଡିସ୍କସନ୍ କଲେ। ୟାକୁ ପ୍ରିଣ୍ଟ କାଢ଼ିପାରିବେ କିମ୍ବା PDFରେ କ୍ଲିକ୍ କରି ଆପଣ ଡାଉନଲୋଡ଼୍ କରି ନିଜେ ଚେକ୍ କରିପାରିବେ। ଏବଂ ତା ତଳକୁ ରହିଛି ଆପ୍ଲାଏ here. ଏ ଆପ୍ଲାଏ ହେୟାରରେ କ୍ଲିକ୍ କରି ଆପଣ ଆବେଦନ କରିପାରିବେ, ଯାହାକି ଅନଲାଇନ୍ ଆବେଦନ ଚାଲୁଅଛି। ତେବେ ଆପ୍ଲାଏ ହେୟାରରେ ଆମେ ଏବେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଅନଲାଇନ୍ ଆପ୍ଲାଏ ପେଜ୍ଟି ଓପନ୍ ହେଇଯିବ। ଦେଖିବେ National Bank Agriculture and Rural Development, ରାଷ୍ଟ୍ରୀୟ କୃଷି ଓ ଗ୍ରାମୀଣ ବିକାଶ ବ୍ୟାଙ୍କ। ଏଥିର ଡେଟ୍ ମଧ୍ୟ ରହିଛି। କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରି ରେଜିଷ୍ଟ୍ରେସନ୍ କରି ଆପଣ ଆବେଦନ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ନାବାର୍ଡ଼ ଦ୍ୱାରା ନିଯୁକ୍ତି, ଆପଣମାନଙ୍କୁ ଜଣେଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।